ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ମାଲକାନଗିରିରେ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ଶିବିର ଉଦଯାପିତ।
ମାଲକାନଗିରି ଜିଲ୍ଲାର MV 79 ଗ୍ରାମସ୍ଥିତ ଶ୍ୟାମାପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ତିନିଦିନିଆ ଯୁବ ରେଡ୍କ୍ରସ୍ ଶିବିରର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ତୃତୀୟ ଦିନରେ ଶିବିରାର୍ଥୀମାନେ ପ୍ରଥମେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। MV 79 ଗ୍ରାମର ସତ୍ୟନାରାୟଣ ସୁବୁଦ୍ଧି, ରମେଶ ବିଶ୍ୱାସ ଏବଂ ଶ୍ୟାମାପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଲୋକନାଥ ମହାକୁଡ଼ଙ୍କ ଦ୍ୱାରା ଯୋଗ ପ୍ରଶିକ୍ଷଣ କାର୍ଯ୍ୟ କରାଯାଇଥିଲା। ଯୋଗ କାର୍ଯ୍ୟକ୍ରମ ପରେ ପରେ ସମସ୍ତ ଶିବିରାର୍ଥୀମାନେ ଏକ ପଦଯାତ୍ରାରେ ଗ୍ରାମ ପରିସରରେ ରେଡ୍କ୍ରସର କାର୍ଯ୍ୟକ୍ରମ, ରକ୍ତଦାନର ମହତ୍ତ୍ୱ ଏବଂ ସ୍ୱଚ୍ଛତାର ଆବଶ୍ୟକତା ସମ୍ପର୍କରେ ସଚେତନ କରିଥିଲେ। ଏହି ପଦଯାତ୍ରାରେ ସେମାନେ ବିଭିନ୍ନ ସ୍ଲୋଗାନ ଦ୍ୱାରା ସଚେତନତା କାର୍ଯ୍ୟ କରିଥିଲେ। ପରେ ପରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଜିଲ୍ଲା ଆଇନ ପ୍ରାଧିକରଣର ସଚିବ ଅମରେଶ ନାୟକ ସମ୍ବିଧାନ, ନାଗରିକର କର୍ତ୍ତବ୍ୟ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରର ଉଦ୍ଯାପନୀ ସଭାରେ ଶ୍ରୀ ପ୍ରଧାନ ସଭାପତିତ୍ୱ କରିବା ସହିତ ପୁରସ୍କାର ବିତରଣ ମଧ୍ୟ କାର୍ଯ୍ୟ କରିଥିଲେ। ଅନ୍ୟତମ ଅତିଥି ଭାବରେ କାଲିମେଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାଲାମାତି ଯୋଗଦାନ କରିଥିଲେ। ଏହି ସଭାରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ୟାମାପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ଏକ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଯୁବ ରେଡ୍କ୍ରସ୍ ପରାମର୍ଶଦାତାଙ୍କୁ ମଧ୍ୟ ସେମାନଙ୍କ ସ୍ୱେଚ୍ଛାସେବୀମାନଙ୍କ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ତିନିଦିନିଆ ଏହି ଶିବିର ସମ୍ପର୍କିତ ତଥ୍ୟ ପ୍ରଦାନ କରିବା କାର୍ଯ୍ୟ ପ୍ରେମଚନ୍ଦ୍ର ପଟ୍ଟନାୟକ କରିଥିବା ବେଳେ ଶ୍ୟାମାପ୍ରସାଦ ମହାବିଦ୍ୟାଳୟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ଡକ୍ଟର ଆଶିଷ ରାଠୋର ନିଜର ମତାମତ ପ୍ରଦାନ କରିଥିଲେ। ସଭା ସମାପ୍ତିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ସମାପ୍ତି ପରେ ରେଡ୍କ୍ରସର ପତାକା ଅବତରଣ ଦ୍ୱାରା ଶିବିର ଉଦ୍ଯାପନ ଘୋଷଣା କରାଯାଇଥିଲା। ସଭା ସମାପ୍ତି ପରେ ରେଡ୍କ୍ରସର ପତାକା ଅବତରଣ ଦ୍ୱାରା ଶିବିର ଉଦ୍ଯାପନ ଘୋଷଣା କରାଯାଇଥିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।